ବେଇମାନ ସବୁ ଶଳା ଏଠି ବେଇମାନ। ଏଠି ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଭୁଲ।
କିଏ ସେଠି? ଆରେ, ଏତେ ରାତିରେ ଏ ଝିଅଟା ରେଲ ଲାଇନ ଏରିଆରେ? ତମେ ଏଠି କଣ କରୁଛ?
ଅନ୍ଧାର ରାତି, ହାତରେ ମଦ ବୋତଲ, ରେଡ ଲାଇଟ୍ ଏରିଆ। ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏଇ ଚୁପ୍, ଏକଦମ ଚୁପ୍। ଜାଣିପାରୁନୁ ବୋଧେ, ମୁଁ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର।
ପୋଲିସ ବାଲା? ହୟ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ଠିକ କହିଲ। ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ଆ ସତରେ ନା କଣ ବା?
କେତେ ନବ, କେତେ?
ଆବେ, ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ହଁ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ନେବି? ଚାଲୁନା, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗେ। ଚାଲୁ।
ନାଇଁ।
ଆଉ କଣ?
ଆମେ ରାଣୀ ପଣ୍ଡା ଚୋରା ପ୍ରେମକୁ ଆଦୌ ପସନ୍ଦ କରେନି। ଆରେ, ଖୋଲା ଆକାଶରେ ପ୍ରେମ କରିବାର ଯୋଉ ମଜା।
ହଁ।
ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିବି?
ଖାଲି ପାଣିରେ
ଖୋଲି।
ଶଳା ଖୋଲିବୁ କହି ଦେଖ, ଚାରିଟା ବାଟ ଉଠେଇଛନ୍ତି। ଆଉ ଶଳା, ତୁ ତ ରେଡି ହେଇକି ଆଇଛୁ ସିନା।
ହଁ।
ହଉ, ତୁ ଖୋଲିବୁ। ହଉ, ଖୋଲି ତ ସାରିଲଣି ବାପା। ହଉ, ତମେ ତମର ଡ୍ରେସ ଖୋଲ, ମୋର ବି ଖୋଲ। ଆସ, ଖୋଲା ଖୋଲି ହେଇ ଏଇଠି ଡିଆଁ ଡିଇଁ ହବା, ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ ପ୍ରେମ ବଣ୍ଟନ କରିବା।
ଆବେ ଏ, କିଏ ବେ ତୁ? ଆବେ କିଏ ବେ?
ଯାହା ହଉ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ହଇଓ ବାବୁ, ଓ ବାବୁ, ଆରେ ଆମେ ରାସ୍ତା ଉପରେ ପ୍ରେମ ବଣ୍ଟା ବଣ୍ଟି ଏମିତି ଥନ୍ତ ଲଗା ଲଗି ହେଉଛୁ। ଆଜ୍ଞା, ତମର କଣ ଯାଉଛି? ହଁ?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ ଯାହାକୁ ଦିନେ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ।
ଓ ପୋଲିସ ବାବୁ, କାଇଁ ଆଉ ଠିଆ ହେଲା?
ହଁ,
ଆସ, ନିଶା ଉତରି ଯାଉଛି, ଆସ।
ଯିବା, ଚାଲ। ହଁ।
ଆରେ କଣ ହେଲା? ତମେ ମତେ ରେପ୍ କରୁଛ ନା କଣ?
ନା।
ଆରେ ମୁଁ ତମକୁ ଖୁସିରେ ଆହ୍ୱାନ ଦଉଛି, ଆସ। କି ଲୋକ ତମେ!
ଏଇ ଶୁଣ, କଣ ରାଣୀ ରାଣୀ ହଉଛୁ? ମଝିରେ ଆସି ସରୁ ପଡ଼ିବା ତ ନିହାତି ଦରକାର ଥିଲା। ଟିକିଏ ସମୟ ଆଡଜଷ୍ଟ କରିପାରିଲୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନେବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟା ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଏକଦମ ଚୁପ୍। ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ୍ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ।
ଏଇ ଚୁପ୍।
କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା, ତତେ ମୁଁ ଶଳା ଦେଖିନେବି।
ଏ, ଚାଲ।
ଦେଖିନେବି ତତେ ମୁଁ।
ଯା ଯା।
ଓ ପୋଲିସ ବାବୁ, ପୋଲିସ ବାବୁ।
ହଁ, ଆସିଲି, ଯାଉଥିଲି ଫେରିଆଇଲି।
ତୁ ଛକାଟା ବୋଧେ କରିବୁନି ତାକୁ ଆଉ।
ହଁ।
କୁଆଡେ ଯାଉଛ?
ହଁ, ଏଇ ଯା।
ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ ପେପରରେ ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଲାଗିଯିବ ତ ଆଉ ଇଆଡେ।
ଚରିତ୍ରରେ ଦାଗ ଲାଗିଯିବ। ଆଉ ଯଦି ତମେ ଜାଣିଥିଲ ଚରିତ୍ରରେ ଦାଗ ଲାଗିଯିବ, ଆଉ କୋଉ ଗ୍ୟାସକୁ ଆଇଥିଲ?
ଭୋଗ ପାଇଲିନି, ମୁଁ ଯାଉଛି।
ଆଉ ମୁଁ ତ ତମକୁ କହୁଛି ଭୋଗ ଦେବି, ରୁହ, ତମେ ପଳଉଛ ଆଉ।
ପରେ ଦେଖା ହବ, ଫ୍ରି ଟାଇମ ହେଲେ ମୁଁ ଫୋନ କରିବି।
କିଛି ପରେ ପରେ ନାହିଁ, ମୋ ନିଶା ଉତରି ଯାଉଛି, ମତେ
ନା, ଏବେ ଆଉ ମୋ ମୁଡ୍ ନାହିଁ।
ଆରେ ପୋଲିସ ବାବୁ, ଟିକେ ଶୁଣ ବା। ଓ ପୋଲିସ ବାବୁ, ଟିକେ ଶୁଣିଯାଅ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି।
ଖାଲି ପାଣି ନା ସେଥିରେ
ପାଗଳି ହେଇଯାଇଛି ମୁଁ। କାହା ପାଇଁ?
ତମ
ଆରେ କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ଅଧରାତିରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ବୋତଲ? କାହା ପାଇଁ ଆଜି ରାଣୀ ପଣ୍ଡା ବଦନାମ କରିବ ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମାଇ ସାଇଲା ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। ଆରେ କହିଥିଲା ରାଣୀ ପଣ୍ଡା।
ପାରିଲିନି।
ଶୋଇଲା ବେଳେ ଭାବି ପାରିଲୁନି କଣ?
ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଆରେ ଇଏ କଣ କରୁଛ ତମେ? ଇଏ କଣ କରୁଛ? ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଛାଡ଼ିଲେ ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ? ଦେଖରେ, ଏ ଭଦ୍ର ସମାଜର ଭଦ୍ର ପୁରୁଷ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡୁଛି। ନାଇଁ, ନାଇଁ, ଏଗୁଡ଼ା କଣ ଭଲ କଥା ନୁହଁ, ଗୋଟେ କାମ କର, କୁହ।
ଏଇଟା ଜମା ଭଲ ଲାଗୁନି।
ଆରେ ଯା କହ, ଯା ବା କହୁଛି।
ଟୋକା ଭଳିଆ।
ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଆରେ ଯାଅ।
କହୁନି ଭାଇ।
ଏଇଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି।
କରିଥା ବୋଲି।
ଆଉ ମା ଭଉଣୀ ଦେଇଦେବା।